ନମସ୍କାର, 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 ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ କ୍ଷୀରୋଦ ରାଉତ ଆପଣମାନଙ୍କ ପାଦ ପାଖରେ ମୋର ବିନମ୍ର ପ୍ରଣାମ ଜଣାଉଛି। ଆପଣମାନେ ହୀନ ଦରିଦ୍ର ନିରାଶ୍ରୟକୁ ଆଶୀର୍ବାଦ କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ ଏବଂ ଟିକେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ, ଆଜି ଆପଣମାନଙ୍କର ଶୁଭ ଏ ଦିନଟି ଶୁଭ ମଙ୍ଗଳମୟ ହେଉ। ଆପଣମାନେ ଦୀର୍ଘଜୀବୀ ହୁଅନ୍ତୁ। ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ। ଈଶ୍ୱରଙ୍କର ଅପାର ଆଶୀର୍ବାଦ ଆପଣଙ୍କୁ ମିଳୁ। ମୋର ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆପଣମାନଙ୍କର ସର୍ବମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସଦିଚ୍ଛା ମୋ ଉପରେ ରହିଥାଉ। ଟିକେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କ'ଣ ବା ମୁଁ ଅଜ୍ଞାନୀ ମୂର୍ଖ ଆପଣମାନଙ୍କୁ କହିବି? ଆଜି କିଛି ଧର୍ମର କଥା ନେଇକରି ଆସିଛି, ଯେଉଁ ଧର୍ମର କଥା ମାଳିକା, ଭାଗବତ, ବର୍ତ୍ତମାନ ଏ ପ୍ରକୃତିର ବିଡ଼ମ୍ବନା ଏବଂ ଲୋକମାନଙ୍କର ଚଳଣି, ଆରି ଉପରେ କିଛି ମୁଁ ଆଲୋଚନା କରିବି। ମାଳିକା ସ୍ୱର୍ଗତ ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ପଞ୍ଚ ମହାପୁରୁଷ। ପଞ୍ଚ ମହାପୁରୁଷ ସ୍ୱର୍ଗତଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଶ୍ରୀଯୁକ୍ତ ସ୍ୱର୍ଗତ ଅଚ୍ୟୁତାନନ୍ଦ ଦାସ। ଯେଉଁ ମାଳିକା ସେ ଲେଖିଛନ୍ତି, ଯେଉଁ ଠାର ସେ ମାରି ଯାଇଛନ୍ତି, ତାହା ଆଜି ଅକ୍ଷରେ ଅକ୍ଷରେ ପାଳନ ହେଉଛି। ମାଳିକା ବଚନ ଏତ ହୋଇବଟି ସତ, କହୁଛି ମୁଁ ଠାର ଦେଇ, ମୋ ନାମ ଅଚ୍ୟୁତ। କଳି ଯୁଗେ ଜ୍ଞାନ ଥାଇ ଜ୍ଞାନକୁ ହାରିବେ, ଅଳ୍ପାୟୁ ସେ ପ୍ରାଣୀ ମାନେ ଜୀବନ ହାରିବେ। ନାନା ରୋଗ ମାନ ସିନା ଆସିବଟି ପୁଣ, ସେତକୁ ଔଷଧ ନାହିଁ ଶୁଣଟି ସୁଜ୍ଞାନ। ଏଣୁ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ଅକ୍ଷରେ ଅକ୍ଷରେ ପାଳନ ହେଉଛି, ସତ୍ୟ ହେଉଛି ଏବଂ ଅଚ୍ୟୁତାନନ୍ଦଙ୍କ ଲେଖା କେହି କାଟି ପାରିବ ନାହିଁ। ଭାଗବତରେ ସ୍ୱର୍ଗତ ଜଗନ୍ନାଥ ଦାସ ସେ ବି ଯାହା ଲେଖି ଯାଇଛନ୍ତି କର୍ମ ବିଷୟରେ। କର୍ମ, ମଣିଷ ଯେତେବେଳେ କର୍ମ କରୁଛି, ତାର ଭଲ କର୍ମ କି ମନ୍ଦ କର୍ମ ସେତେବେଳେ ସେ ବିଚାର କରିପାରୁନାହିଁ, ସେତେବେଳେ ସେ ବିବେକକୁ ଖଟେଇ ପାରୁନାହିଁ। କିନ୍ତୁ ଯେତେବେଳେ ଭୋଗୁଛି, ଏଇଟା ମୋର କର୍ମରେ ଥିଲା। ତେଣୁ ସେତେବେଳେ ଉଦ୍ଧବକୁ ଭଗବାନ କହିଛନ୍ତି, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ, ଉଦ୍ଧବ ଶୁଣ ମୋର ଗୀର, ମୁଁ ଅଟେ ତୋ ପ୍ରାଣ ଠାକୁର। ତେଣୁ କର୍ମ ପ୍ରଥମେ, କର୍ମକୁ ଆଗ କରିଛନ୍ତି ଈଶ୍ୱର। ଜଗନ୍ନାଥ ଦାସ କର୍ମକୁ ବଡ଼ କରିଛନ୍ତି, ଅଚ୍ୟୁତାନନ୍ଦ ଦାସ କର୍ମକୁ ବଡ଼ କରିଛନ୍ତି, ମାଳିକା କର୍ମ କଥା କହିଛି ଏବଂ ଭାଗବତ ବି ସେଇ କର୍ମ କଥା କହିଛି। କେଉଁ କର୍ମ କଲେ ମଣିଷ ବଞ୍ଚିବ, ସମାଜ ରହିବ ଏବଂ ମଣିଷର ପରିବାର ବଢ଼ିବ। ତେଣୁ ଆମେ ସମସ୍ତେ ଆମର ସୁବିଧା ପାଇଁ, ଆମର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ଆମମାନଙ୍କର ପ୍ରତିପତ୍ତି ପାଇଁ ଆମେମାନେ କର୍ମ କ'ଣ କରୁଛେ ତାର କୌଣସି ବିଚାର କରୁନେ, ତାର କୌଣସି ପର୍ଯ୍ୟାଲୋଚନା କରୁନେ, ତାର କୌଣସି ଭେଦଭାବ ବି ଦେଖୁନେ। କେବଳ ଆମେ କର୍ମ କରିଚାଲିଛେ। ସେ କର୍ମ କ'ଣ ଭଲ କି ମନ୍ଦ ତାକୁ ବି ଆମେ ପର୍ଯ୍ୟାଲୋଚନା କରୁନେ, ତାକୁ ଆମେ ଦେଖୁନେ। ତେଣୁ ଆମେ ସେଇ କର୍ମ ଭିତରେ ବିକର୍ମ କରୁଛେ, ଅପକର୍ମ କରୁଛେ, କୁକର୍ମ କରୁଛେ, ଯୋଉ ଗୁଡ଼ାକ ପ୍ରତିକ୍ରିୟା ହେଇ ଆମରିମାନଙ୍କ ପାଖକୁ ଫେରୁଛି। ତେଣୁ ମଣିଷ ମଣିଷ ପାଇଁ କ'ଣ କଲେ, ମଣିଷ ନିଜ ପାଇଁ, ନିଜ ପରିବାର ପାଇଁ, ଏ ସମାଜ ପାଇଁ କ'ଣ କଲେ ସେ ବଢ଼ିବ, ସେ ବଞ୍ଚିବ, ଏ ସମାଜ ରହିବ, ଏ ସମାଜର ଅଗ୍ରଗତି ହେବ, ପ୍ରକୃତି ନିୟନ୍ତ୍ରଣାଧୀନ ହେବ, ସେ କଥା ପାଇଁ କାହାର ମାନେ ସେ କଥା ପାଇଁ କାହାର ଚିନ୍ତା ବି ନାହିଁ। ସମସ୍ତେ ବର୍ତ୍ତମାନ ସେଇ ଗୋଟିଏ ଡଙ୍ଗାରେ ବସିଛନ୍ତି। ଦେଖନ୍ତୁ ପ୍ରକୃତିର କି ବିଡ଼ମ୍ବନା। ଦେଖନ୍ତୁ, ମାର୍ଗଶିର ମାସରେ ବାତ୍ୟା, ଗୋଟାଏ ପରେ ସମୁଦ୍ର ଅଶାନ୍ତ, ସମୁଦ୍ର ଏତେ ଅଶାନ୍ତ ହେଉଛି ଯେ ଗୋଟାଏ ଗୋଟାଏ ଲଘୁଚାପକୁ ସୃଷ୍ଟି ହେଉଛି, ବାତ୍ୟା ସୃଷ୍ଟି ହେଉଛି, ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଉଛି ଏବଂ ଫସଲ ନଷ୍ଟ ହେଉଛି। ଯେଉଁଠି ଫସଲ ଆଜି ଆକାଶ ଛୁଆଁ ଦରରେ ପହଞ୍ଚିଛି, ଯାହାକୁ ଗୋଟେ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ଚାଷୀଟିଏ ଯେଉଁ ପରିବାକୁ ଖାଇ ଫୋପାଡ଼େ, ତାକୁ ବି ସେ ପାଇପାରୁନି। ଆଜିକାଲି 100 ଟଙ୍କାରେ ପରିବା କିଲେ ମିଳୁନାହିଁ। ତେଣୁ କ'ଣ କରିବା? ବଞ୍ଚିବା କେମିତି? ଟଙ୍କାକୁ ଚୋବେଇବା? ଆମେମାନେ ଆମମାନଙ୍କର ଜୀବନ ଧାରଣ କରିବା କେମିତି? ବସୁଧା ସବୁ ଦିଏ, ମାଟି ମା ସବୁ ଦିଏ। ବସୁଧା ଆଜି ଦେଖ କେମିତି ପ୍ରକୃତିରେ ନିୟନ୍ତ୍ରଣାଧୀନ ହୋଇ ମଣିଷ କେମିତି ଭୋଗୁଛି ଏବଂ ବସୁଧା ତାର ଫସଲ ଠିକ ଭାବେ ଆମକୁ ଦେଇପାରୁନାହିଁ। ତେଣୁ ଆମେମାନେ ସମସ୍ତେ ସଜାଗ ହେବା ଉଚିତ। କ'ଣ କଲେ ଏ ପ୍ରକୃତି ରହିବ, ଏ ପ୍ରକୃତି ଆମର ନିୟନ୍ତ୍ରଣାଧୀନ ରହିବ, କ'ଣ କଲେ ଆମମାନଙ୍କର ଜୀବନଶୈଳୀ ଶାନ୍ତିରେ ଆଗେଇବ, ସେ ବିଷୟରେ ଆମମାନଙ୍କର ଚିନ୍ତା କରିବାର କଥା। ଇଏ ବଡ଼ କ୍ଷୋଭର କଥା। ଆମେମାନେ ସମସ୍ତେ ସମସ୍ତଙ୍କ ପାଇଁ ବ୍ୟସ୍ତ, ସମସ୍ତେ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ବ୍ୟସ୍ତ, କିନ୍ତୁ ଏ ସମାଜର ସୁଖ ପାଇଁ, ଅନ୍ୟମାନଙ୍କ ସୁଖ ଦୁଃଖ ପାଇଁ ଏ ମଣିଷ କେବେ ଚିନ୍ତା କରୁନି। କେବଳ ନିଜେ ରହିବ, ନିଜେ ବଞ୍ଚିବ, ନିଜର ପରିବାର ବଢ଼େଇବ, ନିଜର ପ୍ରତିପତ୍ତି ବଢ଼େଇବ। ଏଇଥିପାଇଁ ମଣିଷ ଆଜି ନିଜ ପାଇଁ ବ୍ୟସ୍ତ ହୋଇପଡ଼ୁଛି, ଅନ୍ୟ ପାଇଁ ସମୟ ଦେବାକୁ ସେ ନାରାଜ। ତେଣୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ମକୁ ଚିନ୍ତା କର, ଧର୍ମରେ ଶରଣାପନ୍ନ ହୁଅ, କାରଣ ଧର୍ମ ଛଡ଼ା ଆଉ ଶ୍ରେଷ୍ଠ ପନ୍ଥା କିଛି ନାହିଁ। ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ପନ୍ଥା ଏବଂ ସାଧୁଙ୍କ ଶରଣାଶ୍ରିତ ହୁଅ। ସାଧୁ ସବୁଦିନେ ସାଧୁ ଏବଂ ଭଲ ସାଧୁ ବି ଅଛନ୍ତି, ଯେଉଁମାନେ ଆଜିକାଲିକା ଯେଉଁ ଭଣ୍ଡ ସାଧୁ ଭଳି ନୁହନ୍ତି ଏବଂ ଆମମାନଙ୍କର ଦୃଷ୍ଟିଗୋଚର ହେଉନି। ସାଧୁମାନେ ଅଛନ୍ତି ନିଶ୍ଚୟ, କାରଣ ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ବି ଅଛି। ଯେମିତି ସେମିତି ଭଲ ନଥିଲେ ମନ୍ଦର ସୃଷ୍ଟି ହେବ ନାହିଁ। ତେଣୁ ଭଲ ଅଛନ୍ତି, କିନ୍ତୁ ଆମେମାନେ ଦେଖିପାରୁନେ, ଆମେମାନେ ଜାଣିପାରୁନେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ହେଉଛି ମଳୟ ପବନ, ମୃଦୁମନ୍ଦ ମଳୟ ପବନ, ଯେଉଁ ପବନ ଦେହରେ ବାଜିଲେ ଆନନ୍ଦରେ ଦେହରେ ଶିହରଣ ଉଠେ ଏବଂ ନାସାଗ୍ରରେ ସୁନ୍ଦର ବାସ୍ନା ଆସେ। ଯେଉଁ ପବନ ସଂସ୍ପର୍ଶରେ ମଣିଷ ଆସିଲେ ମଣିଷ ମନ ଆନ୍ଦୋଳିତ ହୁଏ, ଆନନ୍ଦମୟ ହୁଏ, ସେହି ପବନ ହେଉଛନ୍ତି ସାଧୁ। ସାଧୁ ହେଲେ ମଳୟ ପବନ, ମୃଦୁମନ୍ଦ ବାୟୁ, ଯେଉଁ ବାୟୁ ଚନ୍ଦନ ଭଳି ବାସ୍ନାୟିତ, ଚନ୍ଦନ ଭଳି ବାସି ଉଠନ୍ତି। ସେ ସାଧୁଙ୍କର ଶରଣାପନ୍ନ ହୁଅ, ସେମାନଙ୍କ କଥାରେ ଚାଲ, ସେମାନଙ୍କୁ ଗୁରୁ ବୋଲି ଗ୍ରହଣ କର ଏବଂ ଈଶ୍ୱରଙ୍କ ପ୍ରତି ସମର୍ପିତ ହୁଅ। ଦେଖ, ଜୀବନ ବଦଳିଯିବ ଏବଂ ଧର୍ମ ହିଁ ରକ୍ଷା କରିବ। ମୁଁ ଏଇଟା ହିଁ ଜାଣିଛି। ଆମେ ସମସ୍ତେ ନିଜକୁ ବଡ଼ ବଡ଼ ଶକ୍ତିବାନ ମନେ କଲେ ବି ଆମମାନଙ୍କ ଶକ୍ତି ପ୍ରକୃତି ପାଖରେ କିଛି ନୁହଁ। ପ୍ରକୃତି ନିଶ୍ଚିତ ତାକୁ ତାରି ବାଟରେ ଆଗେଇ ଯିବାକୁ ପଡ଼ିବ। ପ୍ରକୃତି କେତେବେଳେ କ'ଣ କରିବ, ସେତେବେଳେ ଇଏ ମଣିଷ ତା ପାଖରେ କିଛି ନାରା ମାନେ ନାଚାର, ତା ପାଖରେ ସେ କିଛି କରିପାରିବ ନାହିଁ। କାରଣ ପ୍ରକୃତି ସବଳ ପାଇଁ ବଳିଆନ, ପ୍ରକୃତି ସବଳ ପାଇଁ ତା ଇଚ୍ଛାରେ ଚାଲେ। ତେଣୁ ପ୍ରକୃତି ପାଖରେ ଆମେ କେତେ ଅସହାୟ, ଆମେ କେତେ ନିଃସହାୟ। କିନ୍ତୁ ଆମେ ପ୍ରକୃତିକୁ ନିୟନ୍ତ୍ରଣାଧୀନ କରିବା କେମିତି? ପ୍ରକୃତି ଆମମାନଙ୍କୁ, ଆମ ଜୀବନଶୈଳୀକୁ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ପୁରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଦେବ ଏବଂ ଆମେମାନେ କେମିତି ଆଗକୁ ଭଲ ଭାବରେ ବଞ୍ଚିବା, ବଢ଼ିବା, ଏଥିପାଇଁ ଇଏ ବଡ଼ ଚିନ୍ତାର ବିଷୟ, ଏ ବଡ଼ କ୍ଷୋଭର ବିଷୟ। ଆମେମାନେ ଜଙ୍ଗଲ କାଟିଲେ, ଜଙ୍ଗଲ ନଷ୍ଟ ହେଲା, ଠିକ ଭାବରେ ବର୍ଷା ହେଲା ନାହିଁ ଏବଂ ଯେଉଁ ସମୟରେ ବର୍ଷା ହେଲା ସେ ସମୟରେ ସକଳ ଫସଲ, ସର୍ବ ଶସ୍ୟ ନଷ୍ଟ ହେଲା, ନାଶ ହେଲା। ବିପରୀତ କଥା ହେଉଛି। ବିପରୀତ କଥା ମାନ ସବୁ ତ ଘଟିବ କଳି ଯୁଗେ, ଶୁଣ ଖାଲି ଅନର୍ଥ ହୋଇବ। ଗୁରୁଜନେ ଲଘୁଜନେ ଜ୍ଞାନ ନ ରହିବ, ଶୂଦ୍ର ଶୂଦ୍ରରେ ସିନା ଭେଦ ନ ରହିବ। ଇଏ କ'ଣ ଛୋଟିଆ କଥା? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକା, ଏବଂ ତାର ପ୍ରତିଟି ଅକ୍ଷର ବର୍ତ୍ତମାନ କେବଳ ସତ୍ୟରେ ହିଁ ପରିଣତ ହେଉଛି। ଜ୍ଞାନୀ ବିଜ୍ଞାନୀ ସମସ୍ତେ ବର୍ତ୍ତମାନ ହାର ମାନୁଛନ୍ତି ପ୍ରକୃତି ପାଖରେ, ଏ ରୋଗାଗ୍ରସ୍ତ ଜୀବନ ଉପରେ। କାରଣ ରୋଗକୁ ଔଷଧ ଠିକ ସେ ମିଳୁନି ନା ପ୍ରକୃତିକୁ ନିୟନ୍ତ୍ରଣ କରିବା ପାଇଁ ମଣିଷ ପାଖରେ ସେ ଶକ୍ତି ବି ମିଳୁନି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ନିଜକୁ ସଜାଡ଼ିବା ସହିତ ଏ ସମାଜକୁ ସଜାଡ଼ନ୍ତୁ। ଚାକିରିଆ ପୁଅ, ଚାକିରିଆ ବୋହୂ ବାପା ମାଆକୁ ତଡ଼ି ଦେଉଛି। ବାପା ମା ଦୁଃଖରେ ପଡ଼ି ଅନାଥାଶ୍ରମରେ ପଡ଼ୁଛନ୍ତି ନା କ'ଣ? ମୋ ପୁଅ ଇଞ୍ଜିନିୟର, ମୁଁ ବର୍ତ୍ତମାନ ଅନାଥାଶ୍ରମରେ ଅଛି। ଅନାଥାଶ୍ରମରେ ବାପା କେତେ କଷ୍ଟରେ ସାତ କଳସ ଆଠ ଦୀପ ସଜାଡ଼ି ଶହ ଶହ ମାନସିକ କରି ପୁଅଟିଏ ସିଏ ପାଳନ, ପୁଅଟିଏ ଜନ୍ମ କରିଥାଏ ପୁତ ନାମକ ନରକରୁ ଉଦ୍ଧାର କରିବା ପାଇଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଦେବ, ପିତରି ପ୍ରୀତିବାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ପିତା ମାତା ବାପା ମା ଆଜି କି କଷ୍ଟ ପାଉଛନ୍ତି ଅନାଥାଶ୍ରମରେ, ବୃଦ୍ଧାଶ୍ରମରେ ରହି, ଜରା ଶ୍ରମରେ ରହିକିରି। ଦେଖିଲା ବେଳକୁ ପୁଅ ମାନେ ଚିକେନ ମଟନ କରି ଭାସୁଛି, କିନ୍ତୁ ବାପା ମା ଖାଇବାକୁ ଗଣ୍ଡେ ପାଉନାହାନ୍ତି। କେତେ କଷ୍ଟରେ ପୁଅଟିଏ ପାଳନ୍ତି, କେତେ ମାର କଷ୍ଟ, ବାପାର କଷ୍ଟ କୌଣସି ପୁଅ ସୁଝି ନାହାନ୍ତି। ପିତା ମାତା ଠାରୁ ବଡ଼ ଅଛି କେ ସଂସାରେ, ସେ ମୋର ବଡ଼ ଠାକୁର, ପ୍ରଣାମ ତାହାରେ। ତେଣୁ ପିତା ମାତା ହେଉଛନ୍ତି ଚଳନ୍ତି ଦେବତା। ସେମାନଙ୍କର ସମ୍ମାନ କର, ସେମାନଙ୍କର ଜୟଗାନ କର, ସେମାନଙ୍କର ସେବା ଶୁଶ୍ରୂଷା କର। କାରଣ ବୃଦ୍ଧା କାଳେ, ବୃଦ୍ଧ କାଳେ ସେମାନଙ୍କର ଆଶ୍ରା ପୁଅମାନେ ହିଁ ହୁଅନ୍ତି। ପୁଅର ନିଜ ସ୍ତ୍ରୀ ସିଏ ବି ସେ ତଦନୁରୂପ ସ୍ୱାମୀକୁ ଅନୁକରଣ କରି ବୃଦ୍ଧ ପିତା ମାତାଙ୍କର ସେବା କରିବା ଉଚିତ। ସେମାନଙ୍କର ମନ ଚାହିଁ ଖାଦ୍ୟ ଗଣ୍ଡା ଦେବା ଉଚିତ। କିନ୍ତୁ ଆଜିକାଲି ନିଜର ସୁଖ ପାଇଁ, ନିଜର ସ୍ୱାଚ୍ଛନ୍ଦ ପାଇଁ ବାପା ମାକୁ ତଡ଼ି ଦେଉଛନ୍ତି, ବିଦା କରିଦେଉଛନ୍ତି, ମାଡ଼ ମାରି ବିଦା କରିଦେଉଛନ୍ତି। ଜରା ନିବାସରେ ପଡ଼ିଛନ୍ତି, ଆଖିରୁ ଲୁହ ଗଡ଼ୁଛି। ଲୁହ ତ ନୁହଁ, ସେ ଅଭିଶାପର ଅଶ୍ରୁ। ଯୋଉ ଲୁହ କୁରୁବଂଶ ଧ୍ୱଂସ କରିଛି, ଯୋଉ ଲୁହ ରାବଣକୁ ଧ୍ୱଂସ କରିଛି, ଯୋଉ ଲୁହ କଂସକୁ ଧ୍ୱଂସ କରିଛି। ଅଭିଶାପ ନିଶ୍ୱାସ, ଇଏ ତତଲା ନିଶ୍ୱାସ ଠାରୁ ନିଶ୍ୱାସ ନାହିଁ, ତା ପଡ଼ିବ ହିଁ ପଡ଼ିବ। ଯେତେବେଳେ ମଣିଷ ଭୋଗୁଛି, କ'ଣ ନା ମୋ ଭାଗ୍ୟରେ ଥିଲା। ଭାଗ୍ୟ ତିଆରି କରିଛି କିଏ? ସେ ଈଶ୍ୱର। ତେଣୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଚାଲିବା ଉଚିତ। କ'ଣ କଲେ ଆମେ ବଞ୍ଚିବା, କ'ଣ କଲେ ଆମମାନଙ୍କର ବଞ୍ଚିବା କଷ୍ଟ ହେବ, ତାକୁ ଆମେ ତର୍ଜମା କରିବା ଉଚିତ, ତାକୁ ଆମେ ପର୍ଯ୍ୟାଲୋଚନା କରିବା ଉଚିତ। ତେଣୁ ବାପା ମାଙ୍କ ପ୍ରତି ସମ୍ମାନ ରହିବା ଉଚିତ। ତମେ ଯେତେ ବଡ଼ ଅଫିସର ହୁଅ, ଯେତେ ବଡ଼ ଡାକ୍ତର ଇଞ୍ଜିନିୟର ହୁଅ, ବାପା ମାଙ୍କର ସେବା କରିବା ଉଚିତ। ବାପା ମାଙ୍କ ଆଶୀର୍ବାଦ ବିନା ଆଶୀର୍ବାଦ ନାହିଁ। ସେମାନଙ୍କ ଆଶୀର୍ବାଦ ସବୁଠାରେ, ସବୁ ଜାଗାରେ ଶ୍ରେଷ୍ଠ ଏବଂ ସେମାନଙ୍କ ଆଶୀର୍ବାଦ ଥିଲେ ବିପଦ ବି ତମଠାରୁ ଦୂରେଇ ଯିବ। ବିପଦ ତମର କିଛି କରିପାରିବ ନାହିଁ। ତେଣୁ ବାପା ମାଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ, ସେମାନଙ୍କ ସେବା ଶୁଶ୍ରୂଷା ଠିକ ଭାବରେ କରିବା ଉଚିତ। ସେମାନଙ୍କୁ ନିଜର ଚଳନ୍ତି ଦେବତା ବୋଲି ପ୍ରତ୍ୟେକ ପୁଅମାନେ, ଏ ସଂସାରର ପ୍ରତ୍ୟେକ ପୁଅମାନେ ମାନିବା ଉଚିତ। ତେଣୁ ଏ ଜରା ନିବାସକୁ ଏ ବୃଦ୍ଧ ବାପା ମାଆକୁ ନ ପଠେଇ ନିଜେ ବାପା ମାଙ୍କର ସେବା କରନ୍ତୁ ଏବଂ ଧର୍ମର ଅଧିକାର ଗ୍ରହଣ କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦରେ ଭାଗି ହୁଅନ୍ତୁ। ଏଇଟା ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ। ଏକଥା ଯେପରି ଆମେ ସମସ୍ତେ ମନେ ରଖିବା ଉଚିତ। ଯାଦୃଶୀ କର୍ମ ଯସ୍ୟ ସିଦ୍ଧିର୍ଭବତୁ ତାଦୃଶୀ। ଆମମାନଙ୍କର କର୍ମ ଆମମାନଙ୍କୁ ଷୋହଳ ପାଇଁ ନିର୍ମଗାମୀ ହିଁ କରଉଛି। ଦେଖ ପ୍ରକୃତିର କି ବିଡ଼ମ୍ବନା, ପ୍ରକୃତି କିପରି ଦାଉ ସାଧୁଛି। ଏ ମଣିଷ କେତେ କରିବ? ଯାହାକୁ ନେବି ଚାରି ହାତେ, ଦି ହାତେ କରିବୁ ତୁ କେତେ?
ମଣିଷ ତାର ସୁବିଧା ପାଇଁ, ମଣିଷ ତାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ମଣିଷ ତାର ଅୟାସ ପାଇଁ, ଅର୍ଥ ବୃଦ୍ଧି ପାଇଁ ଯେକୌଣସି କର୍ମ କରୁଛି, ସେଇ କର୍ମରେ ସେ ଭାଗି ହବ ହିଁ ହବ। କାରଣ ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। କେତେ ବାଟ ଯିବୁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା ଦେହି, ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। କେତେ ଟଙ୍କା ଚୋବଉଛୁ ଚୋବା, ଧରିତ୍ରୀ ଆଉ ଫସଲ ଦବ ନାହିଁ। କାରଣ ପ୍ରକୃତି ଦାଉ ସାଧିଲା, ଗୋଟାଏ ପରେ ଗୋଟାଏ ପ୍ରକୃତି ଦାଉ ସାଧି ସାଧି ଚାଲିଲା। ଫସଲ ନଷ୍ଟ, ଜମିବାଡ଼ି ନଷ୍ଟ, ଧାନ ଫସଲ ନଷ୍ଟ, ପରିବା ନଷ୍ଟ। ପରିବା ଦର ଆଜିକାଲି ଆକାଶ ଛୁଆଁ। କରୁଛି କିଏ ସେ? ଏଇ ମଣିଷ ଏଥିପାଇଁ ଦାୟୀ। ଆମ୍ଭେମାନେ ଆମମାନଙ୍କର ପାପ ପାଇଁ ଦାୟୀ, ଆମମାନଙ୍କର କର୍ମ ପାଇଁ ଦାୟୀ। ଏଣୁ ପ୍ରତ୍ୟେକ ମଣିଷ ତାରି କର୍ମ ପାଇଁ ସେ କେବଳ ସଜାଗ ହେବା ଉଚିତ। ଆମମାନଙ୍କ କର୍ମ ଯେମିତି ଆମକୁ ନିମ୍ନଗାମୀ କରାଉଛି, ପ୍ରକୃତି ଆମ ଉପରେ ସେମିତି ଦାଉ ସାଧୁଛି। Every action has reaction, it is definitely absolutely correct. କାରଣ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ଜଣକୁ ମାଇଲେ ନିଜ ହାତକୁ କାଟିବ। ତେଣୁ ବସୁଧା ଉପରେ ଆମେ କେତେ ଅତ୍ୟାଚାର କରିବା? ବସୁଧା ମାଟି ମା, ଧରିତ୍ରୀ ଜଗଦ୍ଧାତ୍ରୀ ମା, ସିଏ ମାଟି ମା ପାଳୁଛି, ପୋଷୁଛି, ଦଉଛି, ସବୁ କରୁଛି। କିନ୍ତୁ ବସୁଧା ଉପରେ ଆମେ ଯେଉଁ ଅତ୍ୟାଚାର କରୁଛେ, ବସୁଧା ଉପରେ ଆମେ ଯେଉଁ ଅକଥନୀୟ ବ୍ୟବହାର କରୁଛେ, ତାର ପ୍ରତିକ୍ରିୟା ଆସୁଛି ନିଶ୍ଚିତ। କାରଣ ପ୍ରତ୍ୟେକ ଆକ୍ସନର ରିଆକ୍ସନ ଅଛି, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ତେଣୁ ଆଉ ବେଳ ଭଲ ନାହିଁ। ନିଶ୍ଚୟ ଭାବରେ ମୁଁ କହୁଛି, ଇଏ ମଣିଷ ହାରିଯିବ, ହାରୁଛି ନିଶ୍ଚିତ। କାରଣ ପ୍ରକୃତି ପାଖରେ ସେ ବାରମ୍ବାର ଅଣ୍ଟା ନଇଁବ ହିଁ ନଇଁବ, ମୁଣ୍ଡ ନୁଆଇବ ହିଁ ନୁଆଇବ। କାରଣ ପ୍ରକୃତି ଷୋଳ ପାଇଁ ବଡ଼ ବଳିୟାନ। ତେଣୁ ପ୍ରକୃତି ପାଖରେ କେହି ଜିତି ପାରିନି, ନା ତିଷ୍ଠି ପାରିନି, ନା ତିଷ୍ଠିବ। ଦେଖ, ବାତ୍ୟା, ମରୁଡ଼ି, ଝଡ଼ ଏବଂ ରୋଗ, ନାନା ମହାମାରୀ, କେତେ ପ୍ରକାର ଜିନିଷ ଆସୁଛି, କେତେ ପ୍ରକାର ଅସୁବିଧା ବିପଦ ଘନେଇ ଆସୁଛି। ତଥାପି ମଣିଷ ଚେତୁନି, ତଥାପି ମଣିଷ ସେଇ ଉତ୍ପାତ କରୁଛି। ତଥାପି ଭାଇ ଭାଇରେ ଅଶାନ୍ତି, ବାପା ପୁଅରେ ଅଶାନ୍ତି, ମା ଝିଅରେ ଅଶାନ୍ତି, ଭାଇ ଭଉଣୀରେ ଅଶାନ୍ତି। ପରିବାର ସଜାଡ଼ି ପାରୁନେ ଆମେ, ଆମମାନଙ୍କର ପରିବାର ସଜାଡ଼ି ପାରୁନେ। ପରିବାରଟିଏ ଷୋଳ ପାଇଁ ଅଶାନ୍ତି, ଦୁଃଖ ଜର୍ଜରିତ, ରୋଗାଗ୍ରସ୍ତ, ଆର୍ଥିକ ଅଭାବ। କାହା ପାଖରେ ଅର୍ଥ ରହିଲେ ଆଉ କାହା ପାଖରେ ଅର୍ଥ ନାହିଁ। ସମସ୍ତେ ହାହନ ହାହନ, କୋଉଠି ହାହନ ଚିତ୍କାର, କୋଉଠି ଅଶାନ୍ତିର ଚିତ୍କାର, ସବୁଠି କେବଳ ବିକାରଗ୍ରସ୍ତ ମନ, ରୋଗାଗ୍ରସ୍ତ, ବ୍ୟାକୁଳତା। ଆଉ ସବୁବେଳ ପାଇଁ ମଣିଷ ତ୍ରାହି ତ୍ରାହି ଡାକୁଛି ଏବଂ ଆଗକୁ ଆହୁରି ଅସୁବିଧା ହେବ, ଆଗକୁ ଆହୁରି ଅସୁବିଧା। ଆଉ ବେଳ ଭଲ ନାହିଁ, ସମୟ ଆସିଗଲା। କାରଣ ଅଚ୍ୟୁତାନନ୍ଦଙ୍କ ମାଳିକା କେବେ ମିଛ ହେଇନାହିଁ। ଅଚ୍ୟୁତାନନ୍ଦ ମାଳିକା ଯାହା କହିଛି ତାହା ହିଁ ଘଟୁଛି। ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ, ଏଣୁ ହୋଇଣ ଏକ ମୁଖ, କହିବେ ନାରାୟଣ ରଖ। ନାରାୟଣ ନାରାୟଣ ହରି ଜନାର୍ଦ୍ଦନ ବଳିଆର ଭୁଜ, ସେ ବଡ଼ ସାମନ୍ତ ଜଗନ୍ନାଥ, ସେ ବଳିଆର ଭୁଜ ପାଖରେ ସମର୍ପିତ କେହି ନୁହଁ। ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ନିଜର ସୁବିଧା ପାଇଁ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ମଣିଷ ଏ ମୁହଁରେ ଠାକୁରଙ୍କୁ ଡାକୁଛି, ସେ ମୁହଁରେ କର୍ମ ଖରାପ କରୁଛି। ଏ ମୁହଁରେ ଧର୍ମ ଧର୍ମ କହୁଛି, ସେପଟରେ ଅଧର୍ମ କରୁଛି। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଗଲେଣି ତ ସାଥିରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ବାପା, ଇଏ ଧରିତ୍ରୀ ପଡ଼ିଛି, ଏ ମାଟି ପଡ଼ିଛି। ସିଏ କହୁଛି ଇଏ ମାଟି ମୋର, ଇଏ କହୁଛି ସେ ଜମି ମୋର, ଇଏ କହୁଛି ସେ ଜାଗା ମୋର। ମଲା ବେଳକୁ ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଘଟ ଛୁଟିଲେ ତୋତେ ବୁଲି ବୁଲିବେ ଭୂତ। କିଛି ନାହିଁ, ଶୂନ୍ୟକୁ ହାତ ଝୁଲିଛି ଛଅ ଖଣ୍ଡ କାଠର ସବାରି। ତାକୁ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ନିଆଁ ପାଖରେ ଶୁଆଇ ଦଉଛନ୍ତି। ନିଆଁରେ ଜଳି ଯାଉଛି ହାଡ଼, ମାଂସ, ଚର୍ବି, ମେଦ ସବୁ ଜଳି ଯାଉଛି, କିଛି ରହୁନାହିଁ।
କାରଣ ମାଟି ଘଟ ଇଏ ଜୀବ ଜୀବ, କାହିଁକି ଆଣ୍ଟ, କାହିଁକି ଏ ଗର୍ବ, କାହିଁକି ଏ ଉତ୍ପାତ, କାହିଁକି ଅକର୍ମ, କାହିଁକି ଅଧର୍ମ? ତେଣୁ ହେ ମଣିଷମାନେ, ସଜାଡ଼ି ହେଇଯାଅ। ହେ ଲୋକମାନେ, ସଜାଡ଼ି ହେଇଯାଅ। ନିଜକୁ ସମର୍ପଣ କର, ସମର୍ପିତ ଭାବ ନିଅ। କାରଣ ସମୟ ଆସୁଛି ବହୁତ ଖରାପ ଏବଂ ଆମମାନଙ୍କ ହାତରେ କିଛି ନାହିଁ। ଆମେମାନେ ଚାହିଁଲେ କିଛି କରିପାରିବା ନାହିଁ। କାରଣ ଈଶ୍ୱର ନାରାୟଣ ଚକ୍ରଧାରୀ ବିଷ୍ଣୁ, ଯିଏ ସୃଷ୍ଟିକର୍ତ୍ତା, ଯିଏ ଜଗତକର୍ତ୍ତା, ସେ ନିଶ୍ଚୟ ତାରି ଇଚ୍ଛାରେ ହିଁ ପରିଚାଳିତ କରିବ। ଯେତେବେଳେ ପାପର ଭାରା ଅତ୍ୟଧିକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ଯେତେବେଳେ ଅଧର୍ମ ବଢ଼େ, ଧର୍ମର ବିନାଶ ହୁଏ, ସେତିକିବେଳେ ଭଗବାନ ଦାଉ ସାଧନ୍ତି। ଭଗବାନ ନର ରୂପରେ ଅବତରଣ କରି ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ଉତ୍ପାତ ନାଶ କରନ୍ତି, ଅଧର୍ମକୁ ନାଶ କରନ୍ତି, ଧର୍ମ ସ୍ଥାପନ କରନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ସେଇ ଭଗବାନଙ୍କର ଆଶ୍ରିତ ହୁଅ, ଚରଣାଶ୍ରିତ ହୁଅ, ଈଶ୍ୱରକୁ ଧର୍ମକୁ ମାଡ଼ି ବସ ଏବଂ ସେ ଈଶ୍ୱର ସତ୍ୟ ବାଡ଼ ହେଇ ତମକୁ ରଖିବ ହିଁ ରଖିବ। ସତ୍ୟ ଧର୍ମ ପାଖରେ କିଛି ତିଷ୍ଠିବ ନାହିଁ, ନେଭର। କାରଣ ସବୁଦିନ ଧର୍ମ ଧର୍ମ, ସତ୍ୟ ସତ୍ୟ। ଏବଂ ଆପଣମାନେ ସମସ୍ତେ ଧର୍ମକୁ ମାନନ୍ତୁ, ନିଜ ପରିବାରକୁ ସଜାଡ଼ନ୍ତୁ, ନିଜେ ସଜାଡ଼ି ହୁଅନ୍ତୁ ଏବଂ ଏ ସମାଜକୁ ବି ସଜାଡ଼ନ୍ତୁ। ଏ ସମାଜ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ପହଞ୍ଚିଛି, କହିଲେ ମାନେ ଦୁଃଖ ଲାଗୁଛି। କାରଣ କେହି କାହା ମାନେ ବୋଲରେ ନାହାନ୍ତି, କେହି କାହାର ବିବେକ ବୁଦ୍ଧି ଖଟଉନାହାନ୍ତି। ସମସ୍ତେ ସମସ୍ତଙ୍କର ସୁବିଧା ପାଇଁ, ନିଜର ଅୟସ ପାଇଁ, ନିଜର ଟଙ୍କା ବୃଦ୍ଧି କରିବା ପାଇଁ, ନିଜେ ଧନୀ ହେବା ପାଇଁ କି ପ୍ରକାର କର୍ମରେ ଲିପ୍ତ ରହୁଛନ୍ତି, ତାହାକୁ ମାନେ ବର୍ଣ୍ଣନା ବି କରିହେବନି ଭାଷାରେ। କାରଣ ସମସ୍ତେ ସମସ୍ତଙ୍କର ସୁବିଧା ପାଇଁ ମଣିଷ ଆଗେଇ ଚାଲିଛି। କିନ୍ତୁ ଦେଖ, ଭଗବାନ ଶକ୍ତି, ଭଗବାନଙ୍କ ଶକ୍ତି, ଈଶ୍ୱରଙ୍କ ନିୟତିର ଗତି ବଡ଼ ବିଚିତ୍ର। ସମସ୍ତଙ୍କୁ ଦିନେ ନା ଦିନେ ସେ ଈଶ୍ୱରଙ୍କୁ ମାନିବାକୁ ପଡ଼ିବ, ତାର ଶକ୍ତିକୁ ମାନିବାକୁ ପଡ଼ିବ। କାରଣ ଈଶ୍ୱରଙ୍କ ଶକ୍ତି ଏବଂ ଈଶ୍ୱର ଦୈବୀ ଶକ୍ତି ପାଖରେ ଏ ମଣିଷ କିଛି ନୁହଁ। ମଣିଷର କ'ଣ ଶକ୍ତି ଅଛି? ଗର୍ବ ଅହଙ୍କାର କରୁଛି, ଟଙ୍କା ଦେଖିକିରି ଲୋଭ କରୁଛି, ଟଙ୍କା ରଖିକିରି ସେ ବଡ଼ ବୋଲଉଛି, ବଡ଼ତି ଦେଖାଉଛି, କିନ୍ତୁ କିଛି ହବ ନାହିଁ। ଈଶ୍ୱର ସବୁବେଳେ ବଡ଼, ଧର୍ମ ସବୁବେଳେ ସତ୍ୟ, ଧର୍ମ ଈଶ୍ୱର ସବୁବେଳେ ଅଛି, ରହିଛି, ରହିବ। ଏଣୁ ଆପଣମାନେ ସଜାଡ଼ି ହେଇଯାଆନ୍ତୁ, ନିଜକୁ ସଜାଡ଼ନ୍ତୁ, ସମାଜକୁ ସଜାଡ଼ନ୍ତୁ ଏବଂ ନିଜ ପରିବାରକୁ ସଜାଡ଼ନ୍ତୁ।